ଦେଖାଯାଉନାହାନ୍ତି।
ପୋଷ୍ଟ କୋଭିଡ ସେଣ୍ଟର ଏଇଟା ପ୍ରଥମ ଆରମ୍ଭ ହେଲା ଏବଂ ରୋଟାରୀ କ୍ଲବ ବ୍ରହ୍ମପୁରର ଏବଂ ଚେମ୍ବର ଅଫ୍ କମର୍ସ ମିଳିତ ଉଦ୍ୟମରେ ସେମାନେ ଅକ୍ସିଜେନ୍ କନସେନ୍ଟ୍ରେଟ୍ ଏବଂ ଅଦର ମାନେ ଯୋଗା, ଅନ୍ୟାନ୍ୟ କିଛି ସବୁ ଫ୍ୟାସିଲିଟିସ୍ କରିକି ତାକୁ ଏଇଟା ଆରମ୍ଭ କରିଛନ୍ତି ଏବଂ ସେମାନେ ସବୁ ପ୍ରକାର ଇନଫ୍ରାଷ୍ଟ୍ରକ୍ଚର ଦେଉଛନ୍ତି। ଫଳରେ ଅଦର ମ୍ୟାନେଜମେଣ୍ଟ, ମେଡ଼ିକାଲ ମ୍ୟାନେଜମେଣ୍ଟ ଯାହା ଅଛି, କାଉନସିଲିଂ, ଅନ୍ୟାନ୍ୟ ସବୁ ବ୍ରହ୍ମପୁର ମ୍ୟୁନିସିପାଲ କର୍ପୋରେସନ୍ ତାକୁ ତତ୍ତ୍ୱାବଧାନରେ ଏଇଟା ଚାଲିବ। ଏବଂ ଯେଉଁମାନେ ପୋଷ୍ଟ କୋଭିଡ଼ ଆସୁଛନ୍ତି ଯେଉଁମାନେ, ସେମାନଙ୍କ ପାଇଁ ଏଇଟା ଗୋଟେ ଭଲ ସେଣ୍ଟର ହେବ। ଏଇଟା ଗୋଟେ କାଉନସିଲିଂ ହେବ, ଯୋଗା କରିପାରିବେ, ଆଉ ଯାହାକୁ ଟିକେ ଅକ୍ସିଜେନ୍ ଦରକାର ସେମାନେ ଅକ୍ସିଜେନ୍ ନେଇପାରିବେ। ଏସବୁ ଦୃଷ୍ଟିରୁ ଭଲ।
ସ୍ପେଶାଲି ଧନ୍ୟବାଦ ଦେବେ ରୋଟରୀ କ୍ଲବ ବ୍ରହ୍ମପୁର और BMC, ये ଦୁଇ ଜଣ ମିଶିକେ ଆଜି ଏଠି ଅକ୍ସିଜେନ୍ ପାର୍ଲର ଆରମ୍ଭ କରିଛନ୍ତି। ପୋଷ୍ଟ କୋଭିଡ଼ ଯେଉଁ କମ୍ପ୍ଲିକେସନ୍ସ ରହୁଛି, ପୋଷ୍ଟ କୋଭିଡ଼ ପେସେଣ୍ଟମାନଙ୍କୁ ଅକ୍ସିଜେନ୍ର ଜରୁରତ ପଡ଼ୁଛି, ତ ତାଙ୍କୁ ଅସୁବିଧା ହେଇଥିଲା ଆଗରୁ। ତ ଏବେ ଏଠି ପାର୍ଲର ଯୋଗୁଁ ସେ ପେସେଣ୍ଟ ଏଠି ଆସିକି ଅକ୍ସିଜେନ୍ର ଲାଭ ନେଇପାରିବେ। ୟା ସହିତ ଏଠି କାଉନସିଲିଂ ମଧ୍ୟ ହେବ, ୟୋଗା ମଧ୍ୟ ହେବ। ଏଠି ଡକ୍ଟରମାନେ ତାଙ୍କର ଭିଜିଟ୍ ରଖିବେ। ହଲନପୁରର ଯେଉଁ ସ୍ପେଶାଲି ଯେଉଁ ପେସେଣ୍ଟ କୋଭିଡ଼ରୁ ଠିକ୍ ହେଇକି ଫେରିଛନ୍ତି, ତାଙ୍କ ପାଇଁ ବହୁତ ଲାଭଦାୟକ ରହିବ।
ଆଜି ଏ ପ୍ରୋଜେକ୍ଟର ଯେଉଁ ଇନାଗୁରେସନ୍ ହେଲା ଆମର ବିଲଭଡ୍ କଲେକ୍ଟର ସାର୍ ହାତରେ, ଜଏଣ୍ଟ କଲେକ୍ଟର ସାର୍ ଆସିଲେ, ଆମର ସବ୍ କଲେକ୍ଟର ସାର୍ ଆସିଲେ, କମିଶନର ସାର୍ ଆସିଲେ, MP MLA ଆସିଲେ। It is a joint project of Ganjam District Chamber of Commerce as well as Rotary Club of Berhampur. ଆଜି ଏ ମୌକା ଆମକୁ ଦେଇଛନ୍ତି ଆମର BMC କମିଶନରକୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ। ଆଲସୋ କଲେକ୍ଟର ସାର୍କୁ, ସବ୍ କଲେକ୍ଟର ସାର୍ ଜଣାଉଛୁ। ଏ ସେଣ୍ଟରରେ ପୋଷ୍ଟ କୋଭିଡ କେୟାର ସେଣ୍ଟର, ଯେଉଁ ଯେଉଁ ଲୋକମାନେ ଟ୍ରିଟମେଣ୍ଟ ହେଇକିରି ଆସୁଛନ୍ତି, ତାଙ୍କ ଘରକୁ ଯିବା ଆଗରେ ଏ ଟ୍ରାନଜିଟ୍ ପିରିୟଡ଼ ଗୋଟେ ଦରକାର ପଡ଼ୁଛି, ସମସ୍ତଙ୍କୁ ଟିକେ ଅକ୍ସିଜେନ୍ ଦରକାର ପଡ଼ୁଛି। ସେଇ ହିସାବରେ ଆମ କଲେକ୍ଟର ସାର୍ ଆମ ସଜେଷ୍ଟ କରିଥିଲେ ଯେ ତାଙ୍କୁ ଇଣ୍ଟରମିଡ଼ିଆରେ ଯେଉଁ ଜିନିଷ ଦରକାର, ସେ ଫେସିଲିଟି ଆମେ ଏ ରୋଟରୀ କ୍ଲବ୍ ଅଫ୍ ବ୍ରହ୍ମପୁର ହଲ୍ରେ କରାଯାଇଛି। ଏଇଟା ରୋଟରୀ ମେମ୍ବର୍ସ, ଗଞ୍ଜାମ ଚାମ୍ବର କାମ ସମସ୍ତଙ୍କର ମେମ୍ବରମାନେ ଫୁଲ୍ ହାର୍ଟେଡ଼ ସପୋର୍ଟ କରିଛନ୍ତି। ଏଇଟା ଅକ୍ସିଜେନ୍ କନସେନ୍ଟ୍ରେଟର ରଖାହେଇଛି, ବେଡ଼୍ସ ରଖାହେଇଛି, ଇଭେନ୍ ଡକ୍ଟର୍ସ କାଉନସିଲିଂ ମିଳିବ, ଥ୍ରୁ ଲ୍ୟାପଟପ୍ରେ ମିଳିବ, ୟୋଗା ଟିଚିଂ ମିଳିବ, ଫୁଡ୍ ଆଣ୍ଡ ନ୍ୟୁଟ୍ରିସନ୍ ସବୁ ଆରେଞ୍ଜମେଣ୍ଟ କରାଯାଇଛି ସବୁ।